ହ୍ୟାଲୋ, ନମସ୍କାର। ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଶୁଣିନେବା ଗୋଟେ ସୁନ୍ଦର କବିତା, ଯାହାକି ଆପଣଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା କରୁଛି। କବିତାଟି ଶୁଣନ୍ତୁ ନା ଆଗେ କେମିତି ଲାଗୁଛି। ତ ଚାଲନ୍ତୁ ଶୁଣିନେବା ଏଇ ସୁନ୍ଦର କବିତା। ଆଜିକାଲି ଯେଉଁ ଟକାଟକିଙ୍କର ପ୍ରେମ, ଆଜିକାଲି ଯେଉଁ ଟକାଟକିଙ୍କର ପ୍ରେମ, ଜଣେ ସଚ୍ଚା ଭଲ ପାଇଲା ବେଳକୁ ଆଉ ଜଣେ ସାରି ଦେଇଥିବ ସବୁ କାମ। କାହାକୁ କହିବୁ, କେମିତି କହିବୁ, ବାପା ମା ହୋଇ କେମିତି ସହିବୁ? ପିଲାମାନେ ଯଦି ଏମିତିକା ହେବେ, ଖାଲି ହବୁ ବଦନାମ। ସଭ୍ୟତା ଭୁଲିଲେ, ସଂସ୍କୃତି ଭୁଲିଲେ, ସବୁ ଭୁଲି ଯାଇ ପାଶ୍ଚାତ୍ୟ ଧରିଲେ। ପୁଅ ଫୁଲ୍ ଫୁଲ୍ ପିନ୍ଧିଲା ବେଳକୁ ଝିଅ ହାଫ୍ ହାଫ୍ ହେଲେ। ବୟସ୍କମାନଙ୍କୁ ଖରାପ ଲାଗୁଥିଲେ, ଟୋକାମାନେ ଫାଇଦା ନେଲେ। ଏ ତ ସବୁ ହୋଲି ରଙ୍ଗ ବଳି, ରାଧିକା ଖେଳିଲେ ଦୋଳି, କୃଷ୍ଣ ଅନେକ ତ ରାଧା କମ୍ ହେଲେ, ଲାଗିଗଲେ ସବୁ କଳି। ବାନ୍ଧି ନ ଜାଣଇ ମଥାର ଦୋଷ, ଚାଲି ନ ଜାଣଇ ବାଟର ଦୋଷ, କହି ନ ଜାଣଇ କଥାର ଦୋଷ, ହସି ନ ଜାଣଇ ଓଠର ଦୋଷ, କହିଲେ ହବ କି ଭାଇ? ଭିକାରୀ ଯଦି ତ ପବନେ ଉଡ଼ିବ, ରଜା ପୁଅ ଯିବ କାହିଁ? ତ ଦର୍ଶକ ବନ୍ଧୁ, କବିତାଟି ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି କବିତାଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର କବିତା ନେଇ ଖାସ୍ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।